ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ଆମମାନଙ୍କୁ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ସେ କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ବଡ଼ ସମସ୍ୟାର ଛୋଟ ସମାଧାନ। ବଡ଼ ସମସ୍ୟାର ଛୋଟ ସମାଧାନ। ଅନେକ ସମୟରେ ଆମମାନଙ୍କ ଜୀବନରେ ବହୁତ ବଡ଼ ବଡ଼ ସମସ୍ୟା ଗୁଡ଼ିକ ଆସେ। ଯେତେବେଳେ ବଡ଼ ବଡ଼ ସମସ୍ୟା ଗୁଡ଼ିକ ଆସେ, ଆମେ ସେ ବଡ଼ ସମସ୍ୟାକୁ ର ସମାଧାନ କରିବା ପାଇଁ ଆମେ ବଡ଼ ବଡ଼ ବିଷୟ ଗୁଡ଼ିକ ଆମେ ଖୋଜି ବୁଲିଥାଉ। ଏ ବଡ଼ ସମସ୍ୟା ଗୁଡ଼ିକକୁ ବଡ଼ ବଡ଼ ବିଷୟ ହିଁ ସମାଧାନ କରିପାରିବ, ଆମେ ଏହା ଭାବିଥାଉ। ମାତ୍ର ପରମେଶ୍ୱର ସେ ବହୁତ ବଡ଼ ବଡ଼ ସମସ୍ୟାକୁ ବହୁତ ଛୋଟ ଛୋଟ ବିଷୟ ଗୁଡ଼ିକରେ ସେ ସମାଧାନ କରିବା ପରମେଶ୍ୱର। ଓ ଆଜି ମଧ୍ୟ ଆମମାନଙ୍କ ଜୀବନରେ ସେଇ ପ୍ରକାର ସେ କାମ କରିପାରିବେ। ହେଇପାରେ ରୋଗ ବହୁତ ବଡ଼ ହେଇଥାଇପାରେ, ଆପଣଙ୍କର ଅଭାବ ବହୁତ ବଡ଼ ହେଇଥାଏ, ଆପଣଙ୍କର ସମସ୍ୟା ବହୁତ ବଡ଼ ହେଇଥାଏ, ମାତ୍ର ପରମେଶ୍ୱର ସେ ପ୍ରକାର ବଡ଼ ସମସ୍ୟାର ଛୋଟ ସମାଧାନ ସେ କରିବା ପରମେଶ୍ୱର ସେ ଅଟନ୍ତି। ଆପଣ ଭାବୁଥିବେ ଏତେ ବଡ଼ ସମସ୍ୟାକୁ ଆମେ କି ପ୍ରକାର ଭାବରେ ସମାଧାନ ଆମେ କରିପାରିବୁ? ପ୍ରିୟମାନେ, ଆମର ପରମେଶ୍ୱର ସେ ବଡ଼ ପରମେଶ୍ୱର ଅଟନ୍ତି। ସେ ବଡ଼ ବଡ଼ ସମସ୍ୟାକୁ ସେ ବହୁତ ଛୋଟ ଛୋଟ ବିଷୟ ଗୁଡ଼ିକରେ ସେ ସମାଧାନ କରିପାରନ୍ତି। ଯେଉଁ ସମୟରେ ମିଟିଂ ଚାଲିଥିଲା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଆଉ ତାଙ୍କ ଶିଷ୍ୟମାନଙ୍କୁ କହିଲେ ଯେ ଏହି ଲୋକମାନଙ୍କୁ ତୁମେ ଖୁଆଅ, ସେମାନଙ୍କୁ ରୋଟି ଦିଅ, ସେମାନଙ୍କୁ ଖାଇବା ପାଇଁ ତୁମେ ଦିଅ। ସେହି ସମୟରେ ଶିଷ୍ୟମାନେ କହିଲେ, ପ୍ରଭୁ, ଆମ ପାଖରେ ତ କିଛି ନାହିଁ, ଆମ ପାଖରେ ତ କିଛି ନାହିଁ, ମାତ୍ର ଏଠି ଗୋଟେ ବାଳକ ଅଛି, ସେ ବାଳକ ପାଖରେ ମାତ୍ର 5ଟି ରୋଟି ଆଉ 2ଟି ମାଛ ଅଛି। ଲେଖାଗଲା ଯୋହନ 6 ଅଧ୍ୟାୟର 9 ପଦରେ, ତା ପାଖରେ ଯବର 5ଟି ରୋଟି ଓ 2ଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କ'ଣ ହେବ? 5000 ପୁରୁଷ, ସ୍ତ୍ରୀମାନଙ୍କ ସଂଖ୍ୟା କେତେ ଥିବ, ଛୁଆମାନଙ୍କ ସଂଖ୍ୟା କେତେ ଥିବ? 20,000 କି 25,000 ଲୋକ ସେଠି ବସି ଅଛନ୍ତି, ମାତ୍ର ତାଙ୍କ ପାଖରେ କ'ଣ ଅଛି? ମାତ୍ର 5ଟି ରୋଟି 2ଟି ମାଛ। ଏହା କ'ଣ? ଜଣେ ବ୍ୟକ୍ତିଙ୍କର ଗୋଟିଏ ମିଲ୍ସ ଅଟେ, ଗୋଟେ ଛୋଟ ବାଳକଙ୍କ ପାଖରେ ସେଇଟା ଅଛି। ଶିଷ୍ୟମାନେ କହିଲେ, ପ୍ରଭୁ, ଏତେ ଲୋକ ଅଛନ୍ତି, ତାଙ୍କୁ ଯଦି ଆମେ ଖାଇବାକୁ ଦେବାର ଅଛି ବୋଲି କହିଲେ କେତେ ହଜାର ହଜାର ଟଙ୍କାର ମାଛ, କେତେ ହଜାର ହଜାର ଟଙ୍କାର ରୋଟି କିଣିବାକୁ ପଡ଼ିବ। ମାତ୍ର ଯୀଶୁଖ୍ରୀଷ୍ଟ ସେ ଏତେ ବଡ଼ ସମସ୍ୟାକୁ ସେ 5ଟି ରୋଟି 2ଟି ମାଛରେ ସେ ସମାଧାନ କରୁଛନ୍ତି। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ବଡ଼ ବଡ଼ ସମସ୍ୟାକୁ ଛୋଟ ସମାଧାନ। ଆଜି ମଧ୍ୟ ଆପଣ ଭାବୁଥିବେ ଆପଣଙ୍କ ରୋଗ ଭୟଙ୍କର ବଡ଼ ଅଛି, କି ପ୍ରକାର ଭାବରେ ଏ ରୋଗରୁ ବାହାରି ପାରିବି? ଆପଣଙ୍କର ଆର୍ଥିକ ପରିସ୍ଥିତି ଭୟଙ୍କର, ଆପଣ ଋଣରେ ବୁଡ଼ି ପଡ଼ିଛନ୍ତି, ଆଉ କି ପ୍ରକାର ଭାବରେ ସେହି ଋଣରୁ ମୁଁ ମୁକ୍ତ ହେଇପାରିବି? ଆପଣଙ୍କର ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଆପଣ ଯାଉଥିବେ, କି ପ୍ରକାର ଭାବରେ ବାହାରି ପାରିବି? ଆପଣ କ'ଣ କରୁଥିବେ? ବଡ଼ ବଡ଼ ସମାଧାନ ଗୁଡ଼ିକ ଚିନ୍ତା କରୁଥିବେ। ମାତ୍ର ପରମେଶ୍ୱର କେତେ ସୁନ୍ଦର, ବଡ଼ ବଡ଼ ସମସ୍ୟାର ସେ ଛୋଟ ସମାଧାନ। ଦେଖନ୍ତୁ, ଗୋଲିଆତ ଗୋଟେ ବଡ଼ ଶତ୍ରୁ, ତାର ଉଚ୍ଚତା, ତାର ଡ୍ରେସ୍ ପଟା ବହୁତ ବିଷୟରେ ଡିଟେଲରେ ବାଇବଲ ଲେଖା ଅଛି। ସେ କେତେ ହାତ ଉଚ୍ଚ, ତାର ସେହି ଯେଉଁ ଢାଲ ଟପର ଗୁଡ଼ିକ କେତେ ଓଜନର, ଏସବୁ ଗୁଡ଼ିକ ମେନସନ୍ କରାଯାଉଛି। କାରଣ ଏହା ଗୋଟେ ବଡ଼ ସମସ୍ୟା ଇସ୍ରାଏଲ ଲୋକଙ୍କ ପାଇଁ। ଗୋଟେ ବଡ଼ ସମସ୍ୟା କ'ଣ ଥିଲା? ଗୋଲିଆତ ଥିଲା। ମାତ୍ର ତାର ସମାଧାନ ବହୁତ ଛୋଟ। ବାଳକ ଯିଏକି ଦାଉଦ, ସେ ଯାଇ ସେ ଗୋଲିଆତକୁ ପରାସ୍ତ କରୁଥିଲେ। ପ୍ରିୟମାନେ, ଆପଣମାନେ କହିବା ପାଇଁ ଚାହେଁ, ଯେତେବେଳେ ଦାଉଦ ସାଉଲଙ୍କ ପାଖକୁ ଯାଇଛନ୍ତି, ଦାଉଦଙ୍କୁ ସାଉଲ ଦେଖି ଛାନିଆ ହେଇଗଲେ, ଆକୁ କ'ଣ ଧରିକିନା ଆସିଲ? ଏ ଛୋଟ ପିଲା କ'ଣ କରିପାରିବ? ହଁ, ଇଏ ସାଧାରଣ ପିଲା କ'ଣ କରିପାରିବ?
ସେ ତ ଯୌବନର ଯୋଦ୍ଧା, ସେ ଫେମସ୍ ଲୋକ, ସେ ଆକୁ ମାରିଛି, ତାକୁ ମାରିଛି, ସେ ଏମିତି କରିଛି, ସେମିତି କରିଛି। ଏହି ବାଳକ ଦାଉଦ କ'ଣ କରିପାରିବ? ପ୍ରିୟମାନେ, ସାଉଲ ମଧ୍ୟ ଦାଉଦଙ୍କୁ ବିଶ୍ୱାସ କରୁନଥିଲେ। କ'ଣ ହେଇପାରିବ? ଆଜି ମଧ୍ୟ ଗଲିଆତ ପରି ସମସ୍ୟା ଆପଣଙ୍କ ଜୀବନରେ ଥିଲେ ଆପଣଙ୍କ ପାଖରେ ମଧ୍ୟ ଦାଉଦ ଅଛି। ଦାଉଦ ପରି ସମାଧାନ ଆପଣଙ୍କ ପାଖରେ ରହିଅଛି। ଆପଣ ସେ ଦାଉଦଙ୍କୁ ବିଶ୍ୱାସ କରିବାର ଅଛି। ଦାଉଦଙ୍କୁ ଆପଣଙ୍କୁ ପ୍ରମୋଟ କରି ଆଗକୁ ବଢ଼ାଇବାର ଆବଶ୍ୟକ ରହିଛି। ସମସ୍ୟା ବଡ଼ ଥିବ, ସୁପ ସାଗର ପରି ବଡ଼ ସାଗର ରାସ୍ତାରେ ଅଟକେଇକିନା ରଖିଛି, ଆଉ ତା ସମାଧାନ କ'ଣ? କେବଳ ହାତ ଉଠେଇଲେ ହେଇଗଲା। ମୋଶା ସେ ବାଡ଼ି ଧରିକିନା ହାତ ଉଠେଇଲେ ତାର ସମସ୍ୟାର ସମାଧାନ ହେଇଯିବ। ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର ସେ ଅଟନ୍ତି। ବଡ଼ ସମସ୍ୟାର ଛୋଟ ସମାଧାନ। ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ମୁଣ୍ଡ ଟେକିକିନା ଉଠିଛି, ଆଉ ସେଇ ସବୁ ସମସ୍ୟାର ପରମେଶ୍ୱରଙ୍କ ନିକଟରେ ଗୋଟେ ଛୋଟ ସମାଧାନ ରହିଅଛି। ଯେତେବେଳେ ଇସ୍ରାଏଲ ଲୋକଙ୍କ ବିରୁଦ୍ଧରେ ବହୁତ ପ୍ରକାର ଶତ୍ରୁ ପଳାଇ ଆସିଲେ, ସେହି ସମୟରେ ମିଦିୟନମାନଙ୍କୁ ପରାସ୍ତ କରିବା ପାଇଁ ଗିଦିୟନଙ୍କ ପାଖରେ କ'ଣ? ସେ 32,000 ଲୋକଙ୍କୁ ଧରି ସେ ଯୁଦ୍ଧ କରିବାକୁ ଗଲା। କାରଣ ସେ ଏଡ଼େ ବଡ଼ ଶତ୍ରୁ, ଆଉ ଏଡ଼େ ବଡ଼ ଶତ୍ରୁକୁ ଯଦି ଆମେ ପରାଜୟ କରିବାର ଅଛି, ତାହେଲେ ଆମକୁ ହଜାର ହଜାର ସୈନ୍ୟ ଦରକାର। ପ୍ରଭୁ କ'ଣ କଲେ? 32,000 ସୈନ୍ୟ ମଧ୍ୟରୁ ସେ ସାଙ୍ଗେ ସାଙ୍ଗେ ସେଠୁ 22,000 ସୈନ୍ୟମାନେ ସେମାନେ ଫେରିଗଲେ। ଆଉ ପରମେଶ୍ୱର କହିଲେ, ଏବେ ବି ବହୁତ ଅଛି। ସେତେବେଳେ ଗିଦିୟନ ଛାନିଆ ହେଉଥିବେ, ଏକାନି ଶତ୍ରୁ ଏତେ ବଡ଼, ପ୍ରଭୁ କହୁଛନ୍ତି 10,000 ବହୁତ ଅଛନ୍ତି। ତାପରେ ପରମେଶ୍ୱର ସେଇ 10,000 ମଧ୍ୟରୁ 9,700 ଜଣଙ୍କୁ ପୁନର୍ବାର ବିଦାୟ ଦେଇଦେଲେ। 300 ଲୋକ, ସେ କହିଲେ, ଆମେ ଏଇ 300 ଲୋକଙ୍କ ଦ୍ୱାରା ଏଡ଼େ ବଡ଼ ମିଦିୟନୀୟ ଶତ୍ରୁମାନଙ୍କୁ ତୁମମାନଙ୍କୁ ବିଜୟ ଦେବା। ଆମ ପରମେଶ୍ୱର କି ପ୍ରକାର ପରମେଶ୍ୱର! ସେ ବଡ଼ ବଡ଼ ସମସ୍ୟାର ଛୋଟ ସମାଧାନ ତାଙ୍କ ପାଖରେ ଅଛି। ଆଜି ମଧ୍ୟ ଆପଣ ଛାନିଆ ହେଉଥିବେ, ମୁଁ କ'ଣ କରିବି, ମୁଁ କି ପ୍ରକାର କରିବି, କି ପ୍ରକାର ଭାବରେ ଏ ବଡ଼ ସମସ୍ୟାରୁ ବାହାରି ପାରିବି। ଆପଣଙ୍କ ପାଖରେ ମଧ୍ୟ ସେଇ ପ୍ରକାର ଗୋଲିଆତ ପରି ଗୋଟେ ବଡ଼ ସମସ୍ୟା ମୁଣ୍ଡ ଟେକିଛି। ଏତିକି ମନେ ରଖନ୍ତୁ, ଯେବେ ଯେବେ ଗୋଲିଆତ ଆପଣଙ୍କ ଜୀବନରେ ଆସେ, ସେବେ ସେବେ ଆପଣଙ୍କ ପାଖରେ ଦାଉଦ ଅଛି। ଦାଉଦଙ୍କୁ ଆପଣ ବ୍ୟବହାର କରିବାର ଆବଶ୍ୟକ ରହିଛି। ଯେତେବେଳେ ଯେଉଁ ସମୟରେ ବଡ଼ ଖାଦ୍ୟର ସମସ୍ୟା ଆସେ, ସେହି ସମୟରେ 5ଟି ରୋଟି 2ଟି ମାଛକୁ ପ୍ରଭୁଙ୍କ ହାତରେ ଆମେ ଦେଇଦେବାର ଅଛି। ପ୍ରିୟମାନେ, ବଡ଼ ବଡ଼ ସମସ୍ୟାର ଛୋଟ ସମାଧାନ ପରମେଶ୍ୱର ସେ କରନ୍ତି। ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁନାହିଁ, ଅଶାନ୍ତି ମଧ୍ୟରେ ଅଛନ୍ତି, ଆଉ କି ପ୍ରକାର ଭାବରେ ଏ ଅଶାନ୍ତି ବଡ଼ ରୂପ ନେଇ ଛାଡ଼ପତ୍ର ଆଡ଼କୁ ଯିବ, ପରମେଶ୍ୱର ଏଇ ଅଶାନ୍ତିର ମଧ୍ୟ ଗୋଟେ ଛୋଟ ସମାଧାନ ସେ ରଖିଛନ୍ତି। ଏଇ ଆପଣ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ନିକଟକୁ ଯାଆନ୍ତୁ, ପ୍ରଭୁ ଆପଣଙ୍କର ଏ ପ୍ରକାର ବଡ଼ ସମସ୍ୟାର ଗୋଟେ ଛୋଟ ସମାଧାନ ସେ ଦେଇପାରିବେ। ବଡ଼ ସମସ୍ୟାର ବଡ଼ ସମାଧାନ ତ ସମସ୍ତେ କରନ୍ତି, ମାତ୍ର ଆମର ପରମେଶ୍ୱର ବଡ଼ ସମସ୍ୟାର ଛୋଟ ସମାଧାନ କରିବା ପରମେଶ୍ୱର ସେ ଅଟନ୍ତି। ବାଇବଲରେ ଏହି ପ୍ରକାର ଆମେ ଦେଖୁ, ଯେତେବେଳେ ଦ୍ରାକ୍ଷାରସ ସରିଯାଉଛି, ସାଧାରଣ ଜଳକୁ ନେଇ ପରମେଶ୍ୱର ଏତେ ଟେଷ୍ଟି ଦ୍ରାକ୍ଷାରସ ସେ ତିଆରି କରିପାରୁଛନ୍ତି। ଟିକେ ଭାବି ଦେଖନ୍ତୁ, ଆଜି ମଧ୍ୟ ଆପଣଙ୍କ ଜୀବନରେ ଯଦି କିଛି ସରିଯାଇଛି, ସାଧାରଣ ବିଷୟକୁ ନେଇ ପରମେଶ୍ୱର ତାହା ତିଆରି କରିଦେଇପାରିବେ। ସେ ପରମେଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ସେ ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ। ସେ ବଡ଼ ବଡ଼ ସମସ୍ୟାର ଛୋଟ ଛୋଟ ସମାଧାନ ଗୁଡ଼ିକ ବାଇବଲ ମଧ୍ୟରେ ସେ ଦେଇଛନ୍ତି। ଆଉ ଆଜି ମଧ୍ୟ ଆପଣଙ୍କ ଜୀବନରେ ମଧ୍ୟ ଯେକୌଣସି ବଡ଼ ସମସ୍ୟା ଅଛି, ତାର ସମାଧାନ ସେ କରିବେ, ଏହା ବିଶ୍ୱାସ କରନ୍ତୁ। ଆଉ ପରମେଶ୍ୱର ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ସେ ଅଟନ୍ତି। ଆସନ୍ତୁ, ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ଗୌରବମୟ ପିତା, ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ତୁମେ ମହାନ ପବିତ୍ର ପରମେଶ୍ୱର ତୁମେ ଅଟ। ଆମ ଜୀବନରେ ସମସ୍ୟା ତିଆରି କରିବା ପରମେଶ୍ୱର ତୁମେ ନୁହଁ, ସମସ୍ୟାର ସମାଧାନକାରୀ ପରମେଶ୍ୱର ତୁମେ ଅଟ। ସେଥିପାଇଁ ମୁଁ ତୁମର ଗୌରବ କରେ, ମହିମା କରେ। ତୁମେ ପୁନର୍ବାର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲ। ତୁମେ ଆମର ସମସ୍ୟାର ସମାଧାନକାରୀ ପରମେଶ୍ୱର। ଆମେ ଯେ ପ୍ରକାର ସମସ୍ୟା ମଧ୍ୟରେ ଗଲେ ମଧ୍ୟ ତୁମେ ସେ ସବୁ ପ୍ରକାର ସମସ୍ୟାରୁ ଆମମାନଙ୍କୁ ଉଦ୍ଧାର, ଆମମାନଙ୍କୁ ପ୍ରଭୁ ସମାଧାନ କରିବା ପରମେଶ୍ୱର ତୁମେ ଅଟ। ତୁମେ ଅନୁଗ୍ରହ କର, ଦୟା କର, ତୁମର ଆତ୍ମା ଓ ଶକ୍ତିରେ ତୁମେ ଆମ ସମସ୍ତଙ୍କୁ ଭରପୁର କର। ଆମେ ତୁମ ଉପରେ ଦୃଢ଼ ବିଶ୍ୱାସ ରଖି ଆଗକୁ ବଢ଼ିବୁ। ଯେଉଁମାନେ ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି, ସେମାନଙ୍କୁ ବାକ୍ୟ ଦ୍ୱାରା କଥାବାର୍ତ୍ତା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.